ଆଜ୍ଞା, ଏ ସଂସାରରେ ପୁଅମାନେ କୁପୁତ୍ର ହେଇପାରନ୍ତି, କିନ୍ତୁ ମା କେବେ କୁମାତା ହେଇପାରନ୍ତିନି ଆଜ୍ଞା।
ଧରିତ୍ରୀ ରୀତା ଭାବ।
ଏ ସଂସାରରେ ମା ସବୁବେଳେ ଆଜ୍ଞା ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ମଙ୍ଗଳ ଚିନ୍ତା କରନ୍ତି। କିନ୍ତୁ ଏ ପୁଅ
ଆମ ମା
ଯେତେବେଳେ ଛୋଟ ଥିଲା, ସେତେବେଳେ କହୁଥିଲା, ମୋ ମା ଠାରୁ ଏ ଦୁନିଆରେ କେହି ବଡ ନାହାନ୍ତି। ଯେତେବେଳେ ଛୋଟ ଥିଲା କହୁଥିଲା, ମୋ ମା ଠାରୁ ଏ ଦୁନିଆରେ କେହି ବଡ ନାହାନ୍ତି। ଯେତେବେଳେ ଯୁଆଡେ ଯୁଆଡେ ଛୋଟବେଳେ ବୁଲି ବୁଲିକି ଆସିଲେ ବି ମା କଥା ମନେ ପଡୁଥିଲା, କାନ୍ଦି କାନ୍ଦିକି ପଳେଇ ଆସୁଥିଲା ମା ପାଖକୁ। କିନ୍ତୁ ଯେତେବେଳେ ଟିକେ ବଡ ହେଲା, ଚାକିରି ବାକିରି କଲା, ମା ବିବାହଘର କରିଦେଲା, ପୁଅର ବିବାହଘର କରିଦେଲା। ଯେତେବେଳେ ବିବାହଘର ହେଇସାରିଲା, ସ୍ତ୍ରୀଟିଏ ଯେତେବେଳେ ଆସିଲା, ସେତେବେଳେ ସ୍ତ୍ରୀ କହିଲା, ତମ ମା ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି। ତେଣୁ ପୁଅ ଆଉ ଚିନ୍ତା କଲାନି। ଯେତେବେଳେ କହୁଥିଲା ମୋ ମା ଠାରୁ ଏ ଦୁନିଆରେ କେହି ନାହାନ୍ତି, ତାପରେ ଆରମ୍ଭ କରିଦେଲା ପୁଅ, କହିଲା, ମା ତୁ କଣ କିଛି ବୁଝିପାରୁନୁ? ତାପରେ କହିଲା, ମୋ ମା ଠାରୁ ଅଜ୍ଞାନୀ ମଣିଷ କେହି ନାହାନ୍ତି, ତୁ କାହିଁକି ବ୍ୟସ୍ତ ହଉଛୁ? ସ୍ତ୍ରୀ କି କହିଲା, ତୁ ଜମା ବ୍ୟସ୍ତ ହନା, ମୋ ମା ହଉଛି ମୂର୍ଖଟା, ମୋ ମାର ବୁଦ୍ଧି ସୁଦ୍ଧି ନାହିଁ। ଯିଏ କହୁଥିଲା ମୋ ମା ଭଳି ବୁଦ୍ଧି କାହାର ନାହିଁ, ଯେତେବେଳେ ବଡ ହେଇଗଲା କହିଲା, ମୋ ମା ଠାରୁ ମୂର୍ଖ କେହି ନାହିଁ। କିନ୍ତୁ ସେଇ ପୁଅ
ଝୁଟି ପଡ଼ି
ବୃଦ୍ଧ ବୟସ ଆସିଯିବ, ସେତେବେଳେ ତା ପାଖରେ ତା ମା ଆଉ ନଥିବ, ସେତେବେଳେ ଚିନ୍ତା କରିବ, ମୋ ମା ଯଦି ଆଜି ଥାନ୍ତା, ଆଜି ଯଦି ମୋ ମା ଥାନ୍ତା ତାହେଲେ ମତେ ଏ ଅସୁବିଧା ଦେଖିବାକୁ ପଡିନଥାନ୍ତା।
ଆମ ମା ପରି।
ଯଦି ମୋ ମା ଥାନ୍ତା, ମୋ ଦୁଃଖ କହିଥାନ୍ତି। ନାତି ନାତୁଣୀ ତାର ଏତେ ପ୍ରିୟ ଥିଲେ, ଯେତେବେଳେ ଯେ ପୁଅ ମାକୁ ମାରୁଛି, ଘୋଷାରିକି ମାରୁଛି, ବେକରେ ଶାବୁଳ ପକେଇ ମାରୁଛି, ତେଣୁ ଆଜ୍ଞା ଏ ସଂସାରରେ କାଳରୂପୀ ରାକ୍ଷସ ପ୍ରବେଶ କରିଯାଇଛି ସମସ୍ତଙ୍କ ଭିତରେ। କାଳରୂପୀ ରାକ୍ଷସ ସମସ୍ତଙ୍କ ଭିତରେ ପଶିଛି ଆଜ୍ଞା। ସେଇଥିପାଇଁ ନାନା ପ୍ରକାର ବିଭ୍ରାଟ ଦେଖା ହଉଛି ଆଜ୍ଞା। କରୋନା ରୂପୀ ମହାମାରୀ ମାଡ଼ି ମାଡ଼ି ଆସୁଛି। ଯେତେ ଚେଷ୍ଟା କଲେ ବି ଇଏ ଯିବନି ଆଜ୍ଞା। କାହିଁକି ନା ସେଇ ମା ଆଖିର ଲୁହ ଆଜି କରୋନା ରୂପରେ ସମସ୍ତଙ୍କୁ ଘାଣ୍ଟୁଛି ଆଜ୍ଞା, ସମସ୍ତଙ୍କୁ ଘାଣ୍ଟୁଛି। ସେଇ ବାପାର ଲୁହ, ଯୋଉ ବାପା ଦେଇ ଦେଇକି ପୁଅକୁ କାଙ୍ଗାଳ ହେଇଯାଇଛି, ସେଇ ବାପାର ଲୁହ ଇଏ। ତେଣୁ ଯୋଉ ବାପା ମାକୁ ଆମେ ଆଜି ହତାଦର କରିଛନ୍ତି, ପୁଅ ହେଇ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରିନାହାନ୍ତି, ଆଜି ଆମେମାନେ ଭୋଗ କରିବାନି ତ କିଏ ଭୋଗ କରିବ ଆଜ୍ଞା? ଏବେ ବି ସମୟ ଅଛି ଆଜ୍ଞା, କାଳ ମାଡ଼ି ଆସୁଛି। କାହିଁକି ନା ପ୍ରଭୁ ସଂକେତ ଦେଇ ସାରିଲେଣି। ପ୍ରତ୍ୟେକ ଦେବାଦେବୀ ଯୋଉଠି ଯୋଉଠି ଅଛନ୍ତି ସମସ୍ତେ ସଂକେତ ଦେଇ ସାରିଲେଣି, ଯେମିତି ଦ୍ୱାପର ଯୁଗରେ ଦେଇଥିଲେ। ଦ୍ୱାପର ଯୁଗର ଶେଷ ସମୟ ଯେତେବେଳେ ହେଇଥିଲା, ସେତେବେଳେ ସେ ଯେମିତି ସଂକେତ ଥିଲା, ବର୍ତ୍ତମାନ ସେମିତି ସଂକେତ ଆସିଗଲାଣି। ତେଣୁ ଏବେଠାରୁ ଆମମାନଙ୍କୁ ସଜାଗ ରହିବା ପାଇଁ ପଡିବ। କଣ ସଜାଗ ରହିବା ଆଜ୍ଞା? ବାପା ମାଙ୍କ ଆଖିରେ ଲୁହ ଦବା ନାହିଁ, ଶପଥ କରିବା। ଆଉ କଣ କରିବା ନା, ଯିଏ ଏ ସୃଷ୍ଟିକି ଆଣିଛି ତାକୁ ସଦା ସର୍ବଦା ଭଜନ କରିବା, ତା ପାଖରେ ଶରଣ ପଶିଯିବା ଆଜ୍ଞା। ଦେଖିବେ ସବୁ କାଳ ଦୂର ହେଇଯିବ ଆଜ୍ଞା।
ଜଣେ ଗୋଟେ ଅନ୍ଧୁଣୀ ମାଟିଏ ପୁଅକୁ ଆଜ୍ଞା, ଗୋଟେ ପୁଅଟିଏ ଥିଲା। ଯେତେବେଳେ ଜନ୍ମ ହେଲା ପୁଅଟି, କିଛି ଦିନ ପରେ ବାପା ତାର ଚାଲିଗଲା। ଅନ୍ଧୁଣୀ ମାଟି କଣ କଲା? ସେ ପୁଅଟିକି ଧୀରେ ଧୀରେ ଆଜ୍ଞା ବଡ କଲା, ଛୋଟରୁ ବଡ କଲା, ପାଠ ସାଠ ପଢେଇଲା, ପର ଘରେ ମୂଲ ଦୁଃଖ ଆଣି କରିକି ତାକୁ ପାଠ ପଢେଇଲା। ପାଠ ପଢେଇକି ଆଜ୍ଞା ଚାକିରି କରେଇଦେଲା। ପୁଅ ଆଜ୍ଞା ଯେତେବେଳେ ଚାକିରି କରିଗଲା, ମା ଚିନ୍ତା କଲା ମୋ ପୁଅର ବିଭାଘର କରିବା ଦରକାର। ତେଣୁ ଭଲ ଗୋଟିଏ ବୋହୂଟି ଆଣି ପୁଅର ବିଭାଘର କରିଦେଲା। ଯେତେବେଳେ ପୁଅର ବିଭାଘର କରିଦେଲା, ସେତେବେଳେ ମା କହିଲା, ଯାହା ହଉ ମୁଁ ଟିକେ ନିଶ୍ଚିନ୍ତ।